ମନରେଗାରେ ବଡ଼ ସ୍କାମ୍। ଜିଆର୍ଏସ୍ ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକା। ବାଣ୍ଟିକୁଣ୍ଟି ଖାଇଗଲେ ଅଫିସର ଓ ଦଲାଲ।
ଦୁର୍ନୀତିରେ ଉବୁଟୁବୁ ଲେମ୍ବେଇ ପଞ୍ଚାୟତ। ବିଲ ହୁଡ଼ା କରିବା ନାଁରେ ଅଧକୋଟି ଚଳୁ। ଜିଆର୍ଏସ୍ ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକା। ଭିଜିଲାନ୍ସ ତଦନ୍ତ ଦାବି କଲେ ପଞ୍ଚାୟତବାସୀ। ସରକାରୀ ଚାକିରିଆ, ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ହଡ଼ପ। ସାଧାରଣ ଲୋକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଥିଲା ବେଳେ କେତେକ ସ୍ୱାର୍ଥନ୍ୱେଷୀ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଯୋଗୁଁ ଏସବୁ ଯୋଜନାର ବାସ୍ତବ ସୁଫଳ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ଲେମ୍ବେଇ ପଞ୍ଚାୟତରେ। ମନରେଗା ଯୋଜନାରେ ବିଲହୁଡ଼ା କରିବା ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଥିବା ଜାଣିବାକୁ ମିଳିଛି। ଜିଆର୍ଏସ୍ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଏହିସବୁ କଳାକାରନାମା କରାଯାଇ ଅଧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରାଯାଇଛି। ଲୋକଙ୍କର ଅଜ୍ଞାତରେ ଆଧାର ଲିଙ୍କ ଓ ଭତ୍ତା କରାଇବା ବାହାନାରେ ସେମାନଙ୍କଠାରୁ ଟିପ ଚିହ୍ନ ନେଇ ଟଙ୍କା ଉଠାଯାଇଛି।
ଲେମ୍ଭେଇ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ କରି କ୍ଷେତମଣ୍ଡାଳୀରେ ପଇସା ଉଠେଇଛନ୍ତି, କୋଟି ବିରାଟରେ ପଇସା ଉଠେଇଛନ୍ତି। ଏଠି ଲୋକକୁ ଟଙ୍କାଏ ମିଳିନି। 80 ବର୍ଷର ଉର୍ଦ୍ଧ୍ୱ, 70 ବର୍ଷର ଉର୍ଦ୍ଧ୍ୱ ବୁଢୀ ଲୋକ, ବୃଦ୍ଧ ଲୋକମାନଙ୍କର ନାଁରେ ପଇସା ଉଠେଇଛନ୍ତି। ହଁ, ମରିଯାଇଥିବା ଲୋକ ନାଁରେ ପଇସା ଉଠେଇଛନ୍ତି। ବିଡିଓକୁ ଲେଖିକି ଦେଇଥିଲୁ, ସବ୍ କଲେକ୍ଟରକୁ ଲେଖିକି ଦେଇଥିଲୁ। ଗଲା ପରେ କହିଲେ କରୋନା ଏବେ ଚାଲିଛି, ଏବେ କିଛି ହେଇପାରିବନି, ତମେ ଯାଅ, କରୋନା ସରିଲେ ଆସିବ।
ସବୁ କିଛିରେ ଲେମ୍ଭେଇ ପଞ୍ଚାୟତ ଦୁର୍ନୀତିରେ ନମ୍ବର 1। ଯେହେତୁ ହୁଡ଼ାବନ୍ଧା କୁହ, ଏନ୍ଆର୍ଜିଏସ୍ କୁହ, ଯେକୌଣସି ଜିନିଷରେ ଭତ୍ତା କୁହ, ଗୁହାଳ କୁହ, ଇନ୍ଦିରା ଆବାସ କୁହ, କୌଣସି ଜିନିଷରେ ଯୋଉ ଲୋକ ପ୍ରକୃତ ପାଇବା ସେ ଲୋକ ପାଉନାହାନ୍ତି। ମୁଁ ବି ଚାହିଁଲେ ଆପଣଙ୍କୁ ଦେଖେଇବି, ଲୋକ ପାଲ ତଳେ ବି ଅଛନ୍ତି, କିନ୍ତୁ ସେମାନଙ୍କୁ ଇନ୍ଦିରା ଆବାସ ଦିଆଯାଉନି। ସେମାନଙ୍କୁ କହୁଛନ୍ତି ତମକୁ ଇନ୍ଦିରା ଆବାସ ମିଳିବ ନାହିଁ, ମିଳିଲେ ବି ମୁଁ ତମର କାଟିଦେବି। ଯୋଉ ଗୋଟିଏ ବୁଢୀ ଲୋକ ବଡ ଦାଣ୍ଡରେ ସେ ଚଳିବା ଅସମ୍ଭବ, ତାର ଘରେ ବର୍ଷା ହେଲେ ପାଣି, ଝିପି ଝିପି ହେଲେ ପାଣି, ତଥାପି ତାକୁ କହୁଛନ୍ତି ଯେ ତୋର ଇନ୍ଦିରା ଆବାସ ଆଇଲେ ମୁଁ କାଟିଦେବି, ଇନ୍ଦିରା ଆବାସ ଦେଇପାରିବିନି ତତେ।
ଶୁଣନ୍ତୁ, ସଞ୍ଜୟ ପ୍ରଧାନ ବୋଲି ଜଣେ, ତାଙ୍କ ବାପା ମରିଯାଇଛି, ତାଙ୍କ ବାପା ନାଁରେ ପଇସା ଛାଡ଼ିଛନ୍ତି ଆଉ ତା ନାଁରେ ବି ପଇସା ଛାଡ଼ିଛନ୍ତି। ସେ ଚାକିରି କରୁଛି। ଦୁର୍ଗା ପ୍ରଧାନ ଆମର କାଦୁଣ୍ଡି ଗୋଟେ ଭୀମ ପ୍ରଧାନ ବୋଲି ସାର୍ ଅଛି, ତା ନାଁରେ 50,000, ତାର ଜମି 50,000 ଟଙ୍କା ତା ନାଁରେ ଅଛି, ଉଠେଇଛି ଦି, କିନ୍ତୁ ହଳନ୍ଦଖୋଳା 2 4 ନମ୍ବର ନାଁରେ ସେ ଟଙ୍କାଟା ଛାଡ଼ିଛନ୍ତି।
ଏପରିକି ସରକାରୀ ଚାକିରିଆ, ମୃତ ବ୍ୟକ୍ତି, 70 ଓ 80 ବର୍ଷର ବୃଦ୍ଧବୃଦ୍ଧା ବାଦ୍ ପଡ଼ିନାହାନ୍ତି। ଏହି ଦୁର୍ନୀତିର ମୁଖ୍ୟ କାର୍ପେଟଦାର ଜିଆର୍ଏସ୍ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏଥିରେ ସାମିଲ କରିଛନ୍ତି। ଜିଆର୍ଏସ୍ ରବୀନ୍ଦ୍ର ପାତ୍ରଙ୍କ ମାମୁଁ କ୍ଷେତ୍ରମୁଣ୍ଡାଳୀ ବିପଦ ଭଞ୍ଜନ ପ୍ରଧାନଙ୍କ ନାମରେ 18,088 ଟଙ୍କା, ଜିଆର୍ଏସ୍ଙ୍କ ମାମୁଁ ପୁଅ ସୁଦୀପ୍ତ କୁମାର ପ୍ରଧାନଙ୍କ ନାମରେ 36,106 ଟଙ୍କା, ସଞ୍ଜୟ ପ୍ରଧାନ ଯିଏକି ଜଣେ ସରକାରୀ ଚାକିରିଆ ତାଙ୍କ ନାମରେ 17,860 ଟଙ୍କା ଉଠିଛି। ଖାଲି ଏହି ବ୍ୟକ୍ତିମାନେ ନୁହନ୍ତି, ଆହୁରି ଅନେକ ଲୋକଙ୍କ ନାମରେ ସେମାନଙ୍କ ଅଜ୍ଞାତରେ ବ୍ୟାଙ୍କରୁ ଟଙ୍କା ଉଠାଇଥିବା ଶୁଣିବା ପରେ ସେମାନେ ଛାନିଆ ହୋଇପଡ଼ିଛନ୍ତି। ସେହି ଗ୍ରାମର ପଞ୍ଚୁମୂଳି ନାମକ ଜଣେ ବ୍ୟକ୍ତିଙ୍କ ନାମରେ 48,000 ଟଙ୍କା ଉଠାଯାଇଥିବା ବେଳେ ସେ ଏ ସମ୍ପର୍କରେ ବିନ୍ଦୁ ବିସର୍ଗ ଜାଣିନାହାନ୍ତି। ସେ ଏବେ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ମୁଁ ତ କାମ କରିନି, ପଇସା ପାଇବି କେଉଁଠୁ? ହଳନ୍ତଖୋଳା ଗାଁରେ ଜଣେ ଚାଷୀ ଦୟାନିଧି ପ୍ରଧାନ ଆର୍ଟିଆଇରେ ଏ ସମ୍ପର୍କରେ ତଥ୍ୟ ମଗାଇଥିଲେ, କିନ୍ତୁ ତାଙ୍କୁ ମଧ୍ୟ ବହୁବାର ଧମକ ମିଳିଥିଲା। ଶେଷରେ ସେ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରି ଏହିସବୁ ତଥ୍ୟ ହାସଲ କରିଥିଲେ। ଜିଆର୍ଏସ୍ ରବୀନ୍ଦ୍ର ପାତ୍ର ଯିଏକି 2 ଗୋଟି ପଞ୍ଚାୟତର ଦାୟିତ୍ୱରେ ରହି ବହୁ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏହି ଦୁର୍ନୀତିର ମୁଖ୍ୟ କାର୍ପେଟଦାର ଜିଆର୍ଏସ୍ଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ପଞ୍ଚାୟତରେ ହୋଇଥିବା ଆର୍ଥିକ ଅନିୟମିତତାର ଭିଜିଲାନ୍ସ ତଦନ୍ତ କଲେ ଅନେକ ସତ୍ୟ ପଦାକୁ ଆସିବ ବୋଲି ପଞ୍ଚାୟତବାସୀ ଦାବି କରିଛନ୍ତି। ଭଞ୍ଜନଗରରୁ ସୁମିତ୍ରା ଗୌଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।